Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର OSSTET exam କେବେ ହେବ ତାକୁ ନେଇ ଆପଣମାନଙ୍କ ମନରେ ଚିନ୍ତା ରହିଛି ଏବଂ OSSTET exam କେବେ ହେବ ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର BSE ଓଡ଼ିଶାରେ ଯାହାକି ଆପଣଙ୍କର ଏକ୍ଜାମ୍, ଆପଣମାନେ ଜାଣିଥିଲେ ଯେ ଅନେକ ଗୁଡ଼ିଏ ପିଲା କହୁଥିଲେ ବା କିଛି ଏମିତି ସୂତ୍ର ଆପଣ ପାଇଥିଲେ ଯେଉଁଠାରେ ଆପଣଙ୍କୁ କୁହାଯାଇଥିଲା ଯେ 21 ଡିସେମ୍ବରରେ ଆପଣଙ୍କର OSSTET ଏକ୍ଜାମ୍ଟି ହେବ। କିନ୍ତୁ ଯଦି OSSTET 21 ଡିସେମ୍ବରରେ ହେବାକୁ ଥାନ୍ତା ତାହେଲେ ଏବେ ସୁଦ୍ଧା ଆମକୁ ନିହାତି ଭାବରେ ଏ ସେକ୍ସନରେ ଆପଣଙ୍କର ଦେଖୁଛନ୍ତି ଲେଟେଷ୍ଟ ଅପଡେଟ୍ ସେକ୍ସନରେ ଏବେ ପର୍ଯ୍ୟନ୍ତ ଆମକୁ ନୋଟିଫିକେସନଟି ଦେଖିବାକୁ ମିଳି ସାରନ୍ତାଣି। ତ ଫ୍ରେଣ୍ଡସ୍, 21 ଡିସେମ୍ବରରେ ଏକ୍ଜାମ୍ ହେବାର ଚାନ୍ସେସ୍ ନାହିଁ ବୋଲି କହିପାରିବା ଆମେ। କିନ୍ତୁ ଯଦି ହେଉଛି, କିଛି ବି ଅପଡେଟ୍ ଆସୁଛି ତାହେଲେ ମୁଁ ଜଣେଇବି। କିନ୍ତୁ 21 ତାରିଖରେ ହେବାର ସମ୍ଭାବନା ବହୁତ କମ୍ ଅଛି। ଯାହା ଆପଣଙ୍କର ହେବ ଡିସେମ୍ବରର ଲାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ଟି ହେବାର ସମ୍ଭାବନା ରହୁଛି। ଯାହା ବି ଆପଣଙ୍କ ଡିସେମ୍ବରର ଏକ୍ଜାମ୍ ଆପଣଙ୍କର 25 ତାରିଖ ପରେ ହିଁ ହେବାର ସମ୍ଭାବନା ଦେଖାଯାଉଛି, ଯେଉଁଟାକି ଆପଣଙ୍କର ଡିସେମ୍ବର 26ରେ ଆପଣଙ୍କର ସଣ୍ଡେ ଅଛି, ସେଦିନ ଆପଣଙ୍କର ଏକ୍ଜାମ୍ ହେବାର ପୁରାପୁରି ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ଡିସେମ୍ବର 26କୁ ଆମେ ହୋପ୍ କରିପାରିବା ଯେ ଏହି ଦିନ ଆପଣଙ୍କର ଏକ୍ଜାମ୍ଟି ହେବାର ଚାନ୍ସେସ୍ ରହୁଛି ଏବଂ ଏହାକୁ ନେଇ ଅଫିସିଆଲ ନୋଟିଫିକେସନ୍ ଆସିବା ମାତ୍ରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଫିସିଆଲ ନୋଟିଫିକେସନ୍ ଆସିନି, ତ ମୁଁ ଟେଣ୍ଟେଟିଭଲି ଏ ଡେଟ୍ଟି କହୁଛି, ଏକ୍ସପେକ୍ଟେଡ୍ ଡେଟ୍ଟି କହୁଛି ଆପଣମାନଙ୍କୁ, ଯଦି ସେ ଅନୁସାରେ ଆପଣମାନେ ପଢ଼ାପଢ଼ି କରିପାରିବେ। ଯଦି ଆପଣଙ୍କର ଏକ୍ଜାମ୍କୁ ନେଇ ଆଉ କିଛି ନୂଆ ଅପଡେଟ୍ ଆସୁଛି ମୋ ପାଖକୁ, ତାହେଲେ ନିହାତି ଭାବରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର OSSTET exam ଡେଟ୍କୁ ନେଇ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସ୍ମାର୍ଟ ଓଡ଼ିଆକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ଧନ୍ୟବାଦ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।